ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର। ଆଜି ଏକ ନୂତନ ଅଧ୍ୟାୟ ସହ ଆପଣଙ୍କ ପାଖକୁ ଆସୁଛି। ବିଷୟଟି ହେଉଛି ପ୍ରିଭେନ୍ସନ୍ ଅଫ୍ କରୋନା। କରୋନା ମହାମାରୀରୁ ପୁଣି ଆମେ କେମିତି ନିଜକୁ ବଞ୍ଚେଇ ପାରିବା, ଆଜି ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖୁଥିବେ, ICMR guideline ହେଉ, ମିଡ଼ିଆରେ ହେଉ, ଟିଭିରେ ପ୍ରଚାର ହେଲାଣି କି ତୃତୀୟ ଲହର ଅବଶ୍ୟମ୍ଭାବୀ, ନିଶ୍ଚିନ୍ତ ଆସିବ। କିଛି ଡକ୍ଟର କହୁଛନ୍ତି ସେପ୍ଟେମ୍ବରରେ ଆସିପାରେ, କିଛି କହୁଛନ୍ତି ଅକ୍ଟୋବରରେ ନିଶ୍ଚିନ୍ତ ଆସିପାରେ। ତେଣୁ ସିଏ ତ ଯେ ଆସିବା କଥା ଆସିବ। ଏବେ ପୁଣି ଲାଟେଷ୍ଟ କହିଲେଣି କି ଡେଲ୍ଟାପ୍ଲସ୍ ଭ୍ୟାରିଆଣ୍ଟ ବହୁତ ସିଭିୟର ହେଉଛି ଲୋକମାନଙ୍କୁ, ଏ ବହୁତ ଦେଶକୁ ମଧ୍ୟ ଆଫେକ୍ଟ କରିଗଲାଣି। ଏ ତ ପ୍ରତିଦିନ ରହିଲା ନ୍ୟୁଜ୍। କିନ୍ତୁ ସେଥିରେ ଆମେ ସେଇଆକୁ ଦେଖି ଯେ ଆଗକୁ ରାସ୍ତା କାଢ଼ିବାକୁ ପଡ଼ିବ, ଆମେ କେମିତି ବଞ୍ଚିବା, ନିଜ ପରିବାରକୁ କେମିତି ସୁରକ୍ଷା ଦେବା, ନିଜର ସମାଜକୁ କେମିତି ରକ୍ଷା କରିବା, ଆମେ ସେ ବିଷୟରେ ଚିନ୍ତା କରିବା। କରୋନାର ଭୟାବହତା ଆମେ ହାରାହାରି ଦେଢ଼ ବର୍ଷରୁ ଉପରେ ହେଲା ଦେଖିଲେଣି। ସେଥିରେ ମଧ୍ୟ ଆମେ ଆମର ବନ୍ଧୁବାନ୍ଧବ, ପରିଜନ ବହୁତ କିଛି ଲୋକଙ୍କୁ ହରେଇଛେ। ନିଜେ ସେ ବିପଦରେ କିଛି ଲୋକ ପଡ଼ି ମଧ୍ୟ ଉଦ୍ଧାର ପାଇଛନ୍ତି। ତେଣୁ ଆମେମାନେ ଯେଉଁମାନେ ଆଜି ସୁସ୍ଥ ସବଳ ଅଛେ, ତାହା ଜଗନ୍ନାଥଙ୍କ କୃପା। ସେଥିପାଇଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସନ୍ତାକାଲି ଆଗାମୀ ଦିନରେ ଆମେ ଏଇ ଲଢ଼େଇକୁ କିପରି ଲଢ଼ିବା, ନିଜକୁ ପରିବାର ସୁରକ୍ଷା ଦେବା, ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ବେଶୀ କିଛି କରୋନା ପାଇଁ ଭୟ କରିବାର କୌଣସି କାରଣ ନାହିଁ। ଆପାତତଃ କରୋନା କ'ଣ, ତାର ଲକ୍ଷଣ କ'ଣ, କେମିତି ରହିପାରିବା, ସେଗୁଡ଼ିକ ଅଳ୍ପ ବହୁତ ସମସ୍ତେ ଜାଣିଗଲେଣି। ତେଣୁ ଆମେମାନେ ଦୀର୍ଘ ଦିନ ହେଲା ଯେପରି ଅଛେ, ସେହିପରି ନିଜକୁ ଆଗକୁ ସୁରକ୍ଷା ରଖିବା ପାଇଁ ଚେଷ୍ଟା କରିବା। ଯଥା ଆମେ ଯେଉଁ ଜୀବନଶୈଳୀରେ ଏପର୍ଯ୍ୟନ୍ତ ବଞ୍ଚିଛେ, ସେଇ ଅନୁସାରେ କରିବା। ଯେମିତି ଆପଣ ଦେଖନ୍ତୁ, ମୁଁ ଗୋଟେ ସାଧାରଣ ଗୋଟେ ଦୈନନ୍ଦିନ ଜୀବନର ଚର୍ଚ୍ଚା ବିଷୟରେ ଆଜି ଆଲୋଚନା କରିବି। ବିଷୟଟି ହେଲା, ମୁଁ ସକାଳୁ ରାତି ଯାଏଁ କହୁଛି। ସକାଳୁ ଆପଣ ଉଠିଲେ ଝାଡ଼ା ପ୍ରଥମେ ଯାଆନ୍ତୁ। ଯଦି ସଫା ଝାଡ଼ା ନ ହେଉଛି, ଟିକେ ଉଷୁମ ପାଣି ଆପଣ ନେଇପାରିବେ। କେତେକ କ୍ଷେତ୍ରରେ ବୟସ୍କ ଲୋକମାନେ ତ୍ରିଫଳା ଚୂର୍ଣ୍ଣ ନେବେ। ଝାଡ଼ା ସଫା ହେଲା ପରେ ଆସିଲା ପରେ ଯଦି କେଉଁ ମାନେ ଚାହା, କଫି ଆଦି, ସିଗାରେଟ୍ ଫିଗାରେଟ୍ ଏସବୁ ଅଭ୍ୟାସ ଥାଏ, କିଛି ଦିନ ପାଇଁ ସେଥିରୁ ଦୂରେଇ ରୁହନ୍ତୁ ଅତି କମରେ। ଚାହା ଜାଗାରେ ଆପଣ ଉଷ୍ମ ପାନୀୟ ନିଅନ୍ତୁ। କାଢ଼ା ତ ରୋଗୀ ଖାଇବେ, ମୁଁ ପରେ କହିବି। କେବଳ ଉଷ୍ମ ପାନୀୟ କଥା କହୁଛି। ଆପଣ ତେଜପତ୍ର, ଅଦା ଟିକେ, ତୁଳସୀ, ଆପଣଙ୍କ ଲବଙ୍ଗ ଟିକେ, ସେଥିରେ ମିଶ୍ରି ପକାଇ, ଆଉ ଯଦି ପୋଦିନା ଅଛି ତାକୁ ବି ପକାଇକିରି ଚାହାର ସବଷ୍ଟିଚ୍ୟୁଟ୍ ହିସାବରେ ଆକୁ ନିଅନ୍ତୁ ସକାଳୁ। ପିଲାମାନେ ମଧ୍ୟ ଯଦି ଥଣ୍ଡା ଫଣ୍ଡା ଥାଏ, ଅଳ୍ପ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣ ସକାଳ ଜଳଖିଆଟି ଯିଏ ଯାହା ଖାଉଛନ୍ତି ଖାଆନ୍ତୁ। କିଏ ପଖାଳ ଭାତ ଖାଉଛି, କିଏ ମାଣ୍ଡିଆ ଖାଉ, କିଏ ଡାଇବେଟିସ୍ ଲୋକ ରୁଟି ଖାଆନ୍ତୁ। ତେଣୁ ଏମାନେ ଖାଇବାର କୌଣସି ଅସୁବିଧା ନାହିଁ। ସମସ୍ତେ ସକାଳୁ ଜଳଖିଆ ନିଶ୍ଚିନ୍ତ ଖାଆନ୍ତୁ। ପଖାଳ ବିଷୟରେ ମୁଁ କହିବି, ପଖାଳ ତ ନିଶ୍ଚିନ୍ତ ବିଜୟ ହେଇଛି ବୋଲି ଏବେ ବୈଜ୍ଞାନିକମାନେ ବି ମତ ଦେଲେଣି। ତେଣୁ ଯେଉଁମାନେ ନିଜକୁ ଭାବୁଥିଲେ କିଛି ଦିନ ତଳେ କି ଯେଉଁ ଆଧୁନିକ ବିଜ୍ଞାନ ଶୈଳୀରେ ଯେଉଁମାନେ ଚଳିଛନ୍ତି ବା ମଡ଼ର୍ଣ୍ଣ ସାଇନ୍ସ ଯେଉଁମାନଙ୍କୁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁଥିଲା କି ଏ ଗରିବ ଲୋକ ଖାଇବାକୁ ପାଉନି, ଗାଁ ଗହଳିରେ ରହୁଛି, କାମଧାମ କରୁଛି, ପଖାଳ ଖାଉଛି, ସେମାନେ ଭୁଲ ଥିଲେ। ତାହା ଆଜି ଆପଣମାନେ ପ୍ରମାଣ କରି ଦେଖେଇଦେଲେ। ଆଜିର ଦିନରେ ଏମ୍ସର ଡକ୍ଟରମାନେ ମଧ୍ୟ ସାର୍ଟିଫାଇ କଲେଣି ପଖାଳକୁ। ପଖାଳରେ ବହୁତ ଭିଟାମିନ୍ସ ଅଛି, ଉପକାରୀ ତତ୍ତ୍ୱ ଅଛି। ଇଭିନ୍ ପଖାଳ ତାର ତୋରାଣୀରେ ଭିଟାମିନ୍ ବି, B12 ଆଦି ଯେଉଁ ତତ୍ତ୍ୱ ରହିଛି, ତତ୍ସହିତ କରୋନା ସହିତ ଲଢ଼ିବା ପାଇଁ ପଖାଳରେ ହିଁ ଉପାଦେୟ ଉପାଦାନ ରହିଛି, ତାହା ବୈଜ୍ଞାନିକମାନଙ୍କ ମତ। ତେଣୁ ଆପଣମାନେ ନିଜକୁ ଗର୍ବିତ ମନେ କରନ୍ତୁ, ଯେଉଁମାନେ ଦେଶୀ ଖାଦ୍ୟ ପରିବେଶରେ ବଢ଼ିକିରି ଖାଇଛନ୍ତି, କାମଧାମ କରୁଛନ୍ତି, ସୁସ୍ଥ ସବଳ ଅଛନ୍ତି। ତେଣୁ ଲଜ୍ଜା କରିବାର କିଛି ନାହିଁ। ଆସିବା ତାପରେ ଆପଣ ଜଳଖିଆ ପରେ ଆପଣ ଦୈନନ୍ଦିନ କାର୍ଯ୍ୟ ଯିଏ ଯାହା କରୁଛି, ସେ ବିଲରେ କାମ କରୁ, ବାରି ବଗିଚାରେ କରୁ, ଅଫିସ୍ ଯାଉ, ଯେକୌଣସି କ୍ଷେତ୍ରରେ ଆପଣ କାମ କରୁଛନ୍ତି, କାମ ଆରାମରେ କରନ୍ତୁ। କାମ କରିବାରେ କୌଣସି ଭୟ ନାହିଁ। ସଚେତନତା ଅଛନ୍ତି, ଜଗି ରଖି କରିବେ, ବେଶୀ ଗହଳିରେ ଯିବେନି। ପୁଣି ଲଞ୍ଚକୁ ଆପଣ ମଧ୍ୟ ଲଞ୍ଚରେ ଆପଣ ଖାଦ୍ୟ ନିଅନ୍ତୁ। ଲଞ୍ଚଟି ଚେଷ୍ଟା କରନ୍ତୁ 2ଟା ପାଖାପାଖି ବା ତା ପୂର୍ବରୁ ନେଇଯିବା ପାଇଁ। ସୂର୍ଯ୍ୟ ଉତ୍ତାପ ସେ ପ୍ରଖର ଥାଏ, ତେଣୁ ଆୟୁର୍ବେଦ ମତରେ ଲଞ୍ଚଟା ସେଇ ସମୟରେ ଖାଦ୍ୟ ନେଲେ 1ରୁ 2ଟା ଭିତରେ ଭଲ ହଜମ ହୋଇଥାଏ। ଖାଦ୍ୟରେ ଆପଣ ସନ୍ତୁଳିତ ଆହାର ନିଅନ୍ତୁ। ସେଥିରେ ଭାତ ସହିତ ବା ଯେଉଁମାନେ ଡାଇବେଟିସ୍ ରୋଗୀ ରୁଟି ଖାଇଲେ, ସବୁଜ ପନିପରିବାର ବିଭିନ୍ନ ତରକାରୀ ନିଅନ୍ତୁ, ସାଲାଡ଼ ନିଅନ୍ତୁ। ଆପଣ।
ଆପଣଙ୍କର ଯେଉଁମାନେ ଆଇଁଷ ଖାଉଛନ୍ତି, ଦେଶୀ ମାଛ ଯଦି ମିଳୁଛି ଦେଶୀ ମାଛ ଖାଆନ୍ତୁ, କିନ୍ତୁ ମସଲା ଯେତେ କମ୍ ରହିବ। ଡାଲି ନିଅନ୍ତୁ, ଡାଲିରେ ପ୍ରଚୁର ପରିମାଣ ପ୍ରୋଟିନ୍ ଅଛି। ଯେଉଁ ଜଳବାୟୁରେ ଯେଉଁମାନେ ବଢ଼ିଛନ୍ତି ସେ ଏରିଆରେ ଯେଉଁ ଲୋକାଲ୍ ଡାଲି ଯେଉଁଟା ମିଳୁଛି ଆପଣଙ୍କ ମୁଗ ହେଲା, କୋଳଥ ହେଲା, ଯେଉଁ ଏରିଆରେ ଯାହା ମିଳୁଛି ପ୍ରାୟୋରିଟି ଦିଅନ୍ତୁ ସେ ଡାଲି ଖାଇବାକୁ, ସେଗୁଡ଼ିକ ବହୁତ ଉପକାର। ପରେ ଆପଣ ତାପରେ ଆପଣ ଯଦି ସମୟ ମିଳୁଛି ଟିକେ ବିଶ୍ରାମ ନେଇପାରନ୍ତି। ବିଶ୍ରାମ ନେଲା ପରେ ଆପଣ ଉପର ବଳି ଯେଉଁମାନେ ପୁନଃ ଟିକେ ହାଲକା ବୁଲାବୁଲି କରିପାରିବେ ଘର ପାଖରେ। ଆଉ ଉପର ବଳି ଯେଉଁଟା ଆପଣ ଯେଉଁ କହିଲି, ଯେଉଁମାନେ ଚା ଅଭ୍ୟସ୍ତ ସେ ଚାହାକୁ ତ୍ୟାଗ କରି ସକାଳ ଭଳି ଟିକେ ପାନୀୟ ନିଅନ୍ତୁ। ପିଲାମାନେ ଚାହିଁଲେ ମଧ୍ୟ ଅଳ୍ପ ପରିମାଣରେ ତାକୁ ଦିଅନ୍ତୁ, ଯେଉଁମାନେ ବଡ଼ ପିଲା ହେଲେଣି। ଆଉ ଭିଟାମିନ୍ ଆକାରରେ ଯଦି ଆପଣ ଖାଇବାକୁ ଚାହାନ୍ତି, ଘରୋଇ ଜିନିଷ ଏକଦମ ଶସ୍ତା ସୁବିଧା, ଗଜା ମୁଗ, ଗଜା ବୁଟ ଗୋଟେ ଗୋଟେ ଗିନା ଖାଆନ୍ତୁ। ତାକୁ ପିଆଜ ଆକାରରେ ଭାଜି ଖାଇବେନି, ସେଥିରେ ଉପକାର ମିଳିବନି। ଗଜା ହେଇଥିବ ବୁଟ କି ମୁଗ, ଗଜା ହେଲା ପରେ ସେଇଟା ଆକ୍ଟିଭେଟ୍ ହେଇଯାଇଥାଏ। ତା ଦେହରେ ଯେଉଁ ଉପକାରୀ ତତ୍ତ୍ୱ ଲୁଚିକିରି ରହିଥାଏ ସେଗୁଡ଼ିକ ପ୍ରସ୍ଫୁଟିତ ହୋଇ ଉପକାର ଆଶାରେ ଆସିଥାନ୍ତି। ତେଣୁ ଆପଣ ଗଜା କରି ଅଳ୍ପ ପରିମାଣରେ ସନ୍ଧ୍ୟାବେଳେ ତାକୁ ଖାଇବେ। ସେମିତି ଆପଣ ଇଭିନିଂରେ ଯେଉଁ ଖାଉଛେ ତ କହିଲି, ରାତିରେ ଯେଉଁମାନେ ଡିନର୍ କରୁଛନ୍ତି, ଯାହାର କାମ ନାହିଁ ବା ସେମାନେ ପଢ଼ୁନାହାନ୍ତି, କ'ଣ ଅଯଥା କାମ ନାହିଁ, ଅଯଥା ରାତି ଅନିଦ୍ରା ହେଇ ବସନ୍ତୁନି, ଯେତେ ଆର୍ଲିୟର ହେଉଛି ଖାଇ ଦେଇକରି ବିଶ୍ରାମ ନିଅନ୍ତୁ। ବିଶ୍ରାମ ଯଦି ଭଲ ହେଲା, 4-5 ଘଣ୍ଟାରୁ ଅତି କମରେ ଭଲ ନିଦ ହେଇଗଲା, ଦେହଟି ଫୁର୍ତ୍ତି ହେଇଥାଏ, ଦେହକୁ ବିଶ୍ରାମ ମିଳିଥାଏ, ମସଲ୍ ଗୁଡ଼ିକ ଆକ୍ଟିଭେଟ୍ ହେଇଥାନ୍ତି, ମାଂସପେଶୀକୁ ମଧ୍ୟ ସବଳ ହେବାକୁ ସମୟ ମିଳିଥାଏ। ଆଗାମୀ ଦିନ ପାଇଁ ଆପଣମାନଙ୍କ ଶରୀର କାମ କରିବା ପାଇଁ ପୁରା ଫିଟ୍ ହେଇଯାଇଥାଏ। ତତ୍ ସହିତ ଦିନମାନ ଭିତରେ ଆପଣ ନଖ ଉଷୁମ ପାଣି 2-3 ଥର ପିଇପାରିବେ। ରାତିରେ ଆପଣ କ୍ଷୀର ଗ୍ଲାସରେ ହଳଦୀ ଟିକେ ମିଶାଇ ପିଅନ୍ତୁ। ଯଦି ଆପଣଙ୍କୁ କନ୍ଧମାଳ ହଳଦୀ ମିଳୁଛି ତାହେଲେ ସେଇଟା ଗୋଟେ ପ୍ରିଫରେବଲ୍। କନ୍ଧମାଳ ହଳଦୀରେ ଔଷଧୀୟ ତଥ୍ୟ ଅଧିକା ରହୁଛି। ଯଦି ନାହିଁ ତାହେଲେ ନର୍ମାଲ ହଳଦୀ ନିଅନ୍ତୁ। ଫଳ ଭିତରେ ଆପଣ ଏବେ ଆପଣଙ୍କର ଆମ୍ବ ସିଜିନ୍ ଚାଲିଛି। ଆମ୍ବ ଗୋଟେ ବହୁତ ଭିଟାମିନରେ ଭରିପୁର ତତ୍ତ୍ୱ ଥିବା ଫଳ। ଇଭିନ୍ ଆମ୍ବ ରସରେ ଲଙ୍ଗସକୁ ସୁରକ୍ଷା ଦେବାର ତତ୍ତ୍ୱ ଅଧିକା ରହିଛି। ତେଣୁ ଆମ୍ବକୁ ଆପଣ ଗୋଟେ ଦୁଇଟା ଖାଆନ୍ତୁ। ଫ୍ରିଜରୁ କାଢ଼ି ଆମ୍ବ ଖାଆନ୍ତୁ ନାହିଁ ବା ଆମ୍ବକୁ ଜୁସ୍ ଆକାରରେ କରି ସେଥିରେ କ୍ଷୀର ମିଶାଇ ଖାଆନ୍ତୁ ନାହିଁ, ତାର ଉପକାର ତତ୍ତ୍ୱ କମିଯାଇଥାଏ। ବା ବଜାରରୁ ହଠାତ୍ ଖରାରୁ ଆଣି ସେ ଆମ୍ବ ଗୁଡ଼ିକୁ ସାଙ୍ଗେ ସାଙ୍ଗେ ଖାଆନ୍ତୁ ନାହିଁ, ତାକୁ ଘଣ୍ଟେ 2 ଘଣ୍ଟା ପାଣିରେ ପକାନ୍ତୁ, ନର୍ମାଲ ଟେମ୍ପରେଚର ଆସିଲେ କାଟିକିରି ତାକୁ ଖାଆନ୍ତୁ। କମଳା ଏ ବି ବହୁତ ଭଲ ଭିଟାମିନ୍, ଆପଣ ଖାଇପାରିବେ। ପ୍ରତିଦିନ ଲେମ୍ବୁ ଖାଆନ୍ତୁ ଟିକେ, ସିଏ ବି ଭିଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ, ତେଣୁ ଇମ୍ୟୁନ୍ ସିଷ୍ଟମ୍ ବଢ଼େଇଥାଏ। ପ୍ରତିଦିନ ଯେଉଁମାନେ ଖାଦ୍ୟରେ ପିଆଜ, ଅଦା, ରସୁଣ ଏଭଳି ତତ୍ତ୍ୱକୁ ମିଶାନ୍ତୁ। ଇଏ ତ ଖାଦ୍ୟ। ତୁଳସୀ ଯେଉଁମାନେ ଖାଉଛନ୍ତି, ତୁଳସୀ ହେଉ ବେଲପତ୍ର ହେଉ, ପ୍ରସାଦ ହିସାବରେ ପାଆନ୍ତୁ, ଠାକୁରଙ୍କ ପ୍ରସାଦ ହିସାବରେ ତାକୁ ବି କିଛି ଦିନ ନିଅନ୍ତୁ। ଇଏ ଗୋଟେ ଦୈନନ୍ଦିନ ଜୀବନର ଗୋଟେ ଲାଇଫଷ୍ଟାଇଲ୍ କହିଲି। ଆପଣ ନିଜକୁ ଖାଦ୍ୟ ସହିତ କେମିତି ଆଡ଼ଜଷ୍ଟ କରିବେ ଏଇ ଅନୁସାରେ କରନ୍ତୁ। କିଛି ଦିନ ପାଇଁ ବାହାର ଖାଦ୍ୟ, ବଜାର ଖାଦ୍ୟ, ଫାଷ୍ଟ ଫୁଡ଼୍, କିଣା ଖାଦ୍ୟ, ଡ୍ରାଏ ଫୁଡ଼୍ ଏଗୁଡ଼ାକୁ ଦୂରେଇ ଦିଅନ୍ତୁ। ମୋର ଆପଣଙ୍କୁ ଅନୁରୋଧ, ଇଏ ବହୁତ ବଡ଼ ବିପଦର ସଂକେତ ଆସୁଛି ମିଡ଼ିଆ ଦ୍ୱାରା। ତେଣୁ ଏଥିରୁ ନିଜକୁ ବଞ୍ଚେଇବା, ନିଜକୁ ପରିବାର ବଞ୍ଚେଇବା ପାଇଁ ଯେମିତି ଆମେ ରେଷ୍ଟ୍ରିକ୍ସନରେ ଚଳୁଥିଲେ ସବୁ କରିବା, କିନ୍ତୁ ଜଗି ରଖି ଚଳିବା। ତା ସହିତ ବର୍ତ୍ତମାନ ପିଲାଙ୍କୁ ଦେଖନ୍ତୁ, ପିଲା ବହୁତ ଦିନ ହେଲା ଘରେ ବସି ବସି ସେମାନେ ବି ବୋର୍ ହେଇଗଲେଣି, ଅଳସୁଆ ହେଇଗଲେଣି। ତାଙ୍କୁ ଏବେ ପଦାକୁ ଛାଡ଼ନ୍ତୁ। ପଦାକୁ ଛାଡ଼ନ୍ତୁ ଅର୍ଥ ନୁହେଁ ଯେ ସେମାନେ ଗୋଟେ ଗହଳି ଜାଗାରେ ବା ଦୂରକୁ ଯାଇ ଖେଳିବେ। ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଖୋଲା ପବନରେ କିଛି ସମୟ ବୁଲନ୍ତୁ। ସକାଳ ସନ୍ଧ୍ୟାରେ କଅଁଳିଆ ଖରା ରହୁଛି, ସେଥିରେ ବୁଲାବୁଲି କରନ୍ତୁ। କଅଁଳ ଖରାରେ ପ୍ରଚୁର ଭିଟାମିନ୍ ଡି ଥାଏ, ଶରୀରକୁ ପୋଷଣ ପାଇଁ ମଧ୍ୟ ଲାଭ ମିଳିଥାଏ, ଗ୍ରୋଥ୍ ହେବାକୁ ଲାଭ ମିଳିଥାଏ, ବିକାଶ ହେଇଥାଏ। ପିଲା ତା ସାଙ୍ଗସାଥି ସାଙ୍ଗରେ ଖେଳିଲେ ତାର ମାନସିକ ଶାରୀରିକ ବିକାଶ ହେଇଥାଏ। ତା ଭିତରେ ଯେଉଁ ଚିଡ଼ଚିଡ଼ାପଣ ଡେଭଲପ୍ କରୁଛି, ଘରେ ବସି ଫ୍ରଷ୍ଟ୍ରେସନ୍ ଆସୁଛି, ସେଗୁଡ଼ିକୁ ସିଏ ବି ଟିକେ ମୁକ୍ତି ପାଇଥାଏ। ତେଣୁ ଡରିବାର ନାହିଁ, ପିଲାଙ୍କୁ କୁହନ୍ତୁ ଅତି ଗହଳି ନ ହେଉ, ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ସାଙ୍ଗସାଥିରେ ଖେଳନ୍ତୁ, ଖେଳ ବୁଲା କରନ୍ତୁ, ସବୁ କରନ୍ତୁ। ତଥା ଯେଉଁମାନେ 5-7 ବର୍ଷରୁ ଉପରେ ହେଲେଣି, ପିଲାମାନେ ହେଉ ବୟସ୍କମାନେ ହେଉ, କିଛି କିଛି ସମୟ କାଢ଼ି ଯୋଗ ପ୍ରାଣାୟାମ କରନ୍ତୁ, ବୁଲାବୁଲି କରନ୍ତୁ ଖୋଲା ପବନରେ।
କିଛି ଶାରୀରିକ ପରିଶ୍ରମ ପ୍ରତିଦିନ କରନ୍ତୁ। ଇଏ ଗୋଟେ ହେଲା ଦୈନନ୍ଦିନ ଜୀବନର ଗୋଟେ ରୁଟିନ୍ କହିଲି। ଏତିକ ପରେ ଯଦି ବି କାହାକୁ କୌଣସି ଲକ୍ଷଣ ପ୍ରକାଶ ପାଏ, ଥଣ୍ଡା ଅଧିକା ହେଇକିରି ତଣ୍ଟି ଦରଜ ହେବା, କାଶ ହେବା, ଜ୍ୱର ଆସିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ଛାତି ଦରଜ ହେବା, ଏଭଳି ଯଦି ଲକ୍ଷଣ ପ୍ରକାଶ ପାଉଛି, ହଠାତ୍ ଭୟ ନକରି ଆପଣ ନିଜକୁ ଆଇସୋଲେସନ୍ ଭଳି ରଖନ୍ତୁ। ତା ଅର୍ଥ ମୁଁ କହୁଛି ଗୋଟେ 10-15 ଦିନ ଘରେ ପଶିଯାଆନ୍ତୁ। ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନରେ ଚଳନ୍ତୁ, ମୁହଁରେ ମାସ୍କ ଲଗାନ୍ତୁ। କେତେ ଗୁଡ଼ିଏ ସଂଯମତା ତଥା ଔଷଧ କହୁଛି, ଆପଣ ଖାଇପାରିବେ। ଯେମିତି ଆପଣ ଶୀତପଳାଦି ଚୂର୍ଣ୍ଣ, ଏକଦମ ଶସ୍ତା ଔଷଧ, ସବୁଆଡ଼େ ମିଳେ, ତାକୁ ଗୋଟେ ଗୋଟେ ଚାମଚ ମହୁରେ ଖାଆନ୍ତୁ। ଆପଣଙ୍କର ତ୍ରିକଟୁ, ଶୁଣ୍ଠି, ପିପଳି, ମରିଚ, ଏଗୁଡ଼ା ସମସ୍ତଙ୍କ ରୋଷେଇ ଘରେ ଅଛି। ଆକୁ ଆପଣ 1/4 ଟି ସ୍ପୁନ୍ରୁ ଆହୁରି କମ୍ ପରିମାଣ ନେଇ ବୟସ୍କ ଲୋକମାନେ ମହୁରେ ଖାଇପାରିବେ। ତେଣୁ ଇଏ ବି ଗୋଟେ ଭଲ ଜିନିଷ। ତତ୍ସହିତ କେତେ ଗୁଡ଼ିଏ ମେଡ଼ିସିନ ମଧ୍ୟ ଆୟୁର୍ବେଦରେ ଆସୁଛି। ଆପଣ ଯେମିତି ଲକ୍ଷ୍ମୀବିଳାସ ଟ୍ୟାବଲେଟ୍, ତ୍ରିଭୁବନ କୀର୍ତ୍ତି, ମହାସୁଦର୍ଶନ ଟ୍ୟାବଲେଟ୍ ଅଛି, ବିଭିନ୍ନ ପ୍ରକାର କଫ୍ ସିରପ୍ ଅଛି, ଶ୍ୱାସାରୀ ପ୍ରବାହୀ ହେଉ, ବ୍ରୋଙ୍କୋରିଡ୍ ହେଉ, ଏସବୁ ଅଛି। ଯଦି ଲକ୍ଷଣ ଅଛି ଆପଣ ଖାଇପାରିବେ, କିନ୍ତୁ ଏଗୁଡ଼ିକ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଖାଇବାଟା ଠିକ୍ ହେବ। ଏଥିରେ ଭୟ କରିବାର କିଛି ନାହିଁ। ଆପଣ ଗୋଟେ ସପ୍ତାହରୁ 2 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବେ। ତେଣୁ ହଠାତ୍ ଡରି ଭରିକିରି ପୁଳେ ମେଡ଼ିସିନ ଖାଇବାର କୌଣସି ଆବଶ୍ୟକ ନାହିଁ କି ଗୋଟେ ଘରେ ଲୁଚିଲା ଭଳିଆ 15 ଦିନ ପଶିବାର ବି କୌଣସି ଆବଶ୍ୟକ ନାହିଁ। ପରିବାରଠୁ ସାମାନ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳନ୍ତୁ, ଥଣ୍ଡାକୁ ଜଗନ୍ତୁ। ଦହି, ବାସି ଖାଦ୍ୟ ଫାଦ୍ୟ ଏସବୁ ଯେଉଁ ଜିନିଷରେ ଆପଣଙ୍କର ଥଣ୍ଡା ବଢ଼ିବ, ସେ କାରଣ ଗୁଡ଼ିକ ଜଗନ୍ତୁ। ଯେଉଁମାନଙ୍କର ଆଲର୍ଜି ଥଣ୍ଡା ପ୍ରାୟ ରହୁଥାଏ, ସେମାନେ ସକାଳ ସନ୍ଧ୍ୟା ଗୋଟେ ଗୋଟେ ଚାମଚ ଚ୍ୟବନପ୍ରାଶ ଖାଆନ୍ତୁ। ଇଏ ବି ଗୋଟେ କରୋନାରୁ ବଞ୍ଚିବା ପାଇଁ ଗୋଟେ ଭଲ ଟନିକ୍ ପ୍ରିଭେନ୍ସନ୍ ଭଳି କାମ କରିବ ଚ୍ୟବନପ୍ରାଶ। ଆଜିକାଲି ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସୁଗାର ଫ୍ରି ଚ୍ୟବନପ୍ରାଶ ଆସିଲାଣି, ସେମାନେ ସୁଗାର ଫ୍ରି ଚ୍ୟବନପ୍ରାଶ ମଧ୍ୟ ନେଇପାରିବେ। ଦୁର୍ବଳତା ଲାଗିଲେ ଆପଣ ଅଶ୍ୱଗନ୍ଧା ଚୂର୍ଣ୍ଣ କ୍ୟାପସୁଲ୍, ଟାବଲେଟ୍ ଅଛି, ଦିନକୁ ଗୋଟେ ଗୋଟେ ଦୁଇଥର ଖାଆନ୍ତୁ। ଗିଲାଏ ଟାବଲେଟ୍ ପ୍ରତିଦିନ ଖାଆନ୍ତୁ। ଏଗୁଡ଼ିକ ଆପଣଙ୍କୁ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବ। ହଳଦୀ ଟିକେ ଉଷୁମ ପାଣି ନେବା କଥା ଯେଉଁ କହୁଥିଲି, ବେଶୀ ଗରମ ପାଣିରେ ହଳଦୀ ପୁଳେ ନେଇଯିବେନି, ହେଲେ କ'ଣ କି ଝାଡ଼ା ହେଇଯିବ। ଲାଭ ହେବା ଜାଗାରେ ଆପଣ କଷ୍ଟ ଅଧିକା ପାଇବେ। ତେଣୁ ତା'ର ନଖ ଉଷୁମ ପାଣି ଯେତିକି ଆପଣ ପିଇବା ଯୋଗ୍ୟ ଅଳ୍ପ ପରିମାଣ ନେଇ ନେବେ। ଇଏ ତ ହେଲା। ଏତିକି ଆପଣ କଲେ ଆଶା କରୁଛି କରୋନା ବିପଦରୁ ଆମେ ଆମ ପରିବାରକୁ ରଖିପାରିବା। ଏବେ ଆସିବା ଯେଉଁ ଆମର ଏବେ ଲାଟେଷ୍ଟ ସରକାରଙ୍କର ଯେଉଁ ଟୀକାକରଣ ଯୋଜନା ଚାଲିଛି, ଏଥିରେ ଆପଣ ଭୟ କରିବାର କୌଣସି କାରଣ ନାହିଁ। ଏବେ ତ 18 ପ୍ଲସ୍କୁ ଟୀକା ଦିଆହେଉଛି। ଆପଣମାନେ ସମସ୍ତେ ଟୀକା ନିଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଟୀକା ନେବାକୁ। କାରଣ ଟୀକା ନେଲେ ହିଁ ସମସ୍ତେ କାଲି ସକାଳେ ବଜାର ଘାଟ ଖୋଲିବ, ସ୍କୁଲ କଲେଜ ଖୋଲିବ, ଅଫିସ୍ ଖୋଲିବ, ଧୀରେ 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 ଆମେ ପୁଣି ନର୍ମାଲ ଲାଇଫ୍କି ଆସିପାରିବା। ଟୀକା ଆମକୁ ଗୋଟେ ମାନସିକ ସ୍ତରରେ ସୁରକ୍ଷା ଦେବ। ପିଲାମାନଙ୍କ ପାଇଁ ହୁଏତ ଆଗାମୀ ଦିନରେ ଟୀକା ଆସିଯିବ। ଯେଉଁ ଛୋଟ ପିଲାମାନଙ୍କୁ ଆମେ ଗୋଟେ ଦୁଇଟା ଗୋଟେ 2 ବର୍ଷ ତଳୁ ଦିଆହେଉଥିଲା, ସ୍ୱର୍ଣ୍ଣପ୍ରାଶନର ଗୋଟେ ଇମ୍ୟୁନୋ ଦିଆହେଉଥିଲା। ସ୍ୱର୍ଣ୍ଣପ୍ରାଶନ ବିଧିରେ ପିଲାଙ୍କୁ ଯେଉଁମାନେ କରିଛନ୍ତି ବହୁତ ଭଲ, ଯେଉଁମାନେ କରିନାହାନ୍ତି ସ୍ୱର୍ଣ୍ଣପ୍ରାଶନ ଚିକିତ୍ସା ମଧ୍ୟ କରେଇ ପାରିବେ। ସେଇଟା ଗୋଟେ ପିଲା, ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ତେଣୁ ଏଥିରେ କୌଣସି ଡରିବାର ନାହିଁ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଆପଣ ନିର୍ଭୟରେ ୟାକୁ କରନ୍ତୁ। ୟା ସହିତ ଟୀକା ଦେଲା ପରେ ଆପଣ ଯେଉଁ ଟୀକାର ସାର୍ଟିଫିକେଟଟାକୁ ରଖନ୍ତୁ। ହୁଏତ ଆସନ୍ତାକାଲି ସମୟ ଏମିତି ମେ ବି ଆସିପାରେ, ଆପଣ ଯେତେବେଳେ ରାଜ୍ୟ ବାହାରକୁ ଯିବେ, ଜିଲ୍ଲା ବାହାରକୁ ଯିବେ ବା କୌଣସି ଦେଶ ବାହାରକୁ ଯିବେ, ସେ ଟୀକାଟା ଆପଣ ନେଇଛନ୍ତି କି ନାହିଁ ଗୋଟେ NOC ଟାଇପ୍ର ଆପଣଙ୍କୁ ସେଠିକା ସଂସ୍ଥା ମାଗିପାରେ। କାରଣ ଏ ଟୀକା ନଦେଲେ ହୁଏତ ଟ୍ରେନରେ ଆପଣ ଯାଇନପାରନ୍ତି। ତେଣୁ ଟୀକା, ଲାଷ୍ଟ ଟୀକାର ମେସେଜଟାକୁ ପ୍ରିଣ୍ଟ ଆଉଟ୍ କରି ନିହାତି ପାଖେ ରଖିଥାନ୍ତୁ। ଏହାପରେ ଯେଉଁ ଆମର ମୁଖ୍ୟ ଜିନିଷ ଆମେ ଯେଉଁ ମାନି ଚଳୁଛେ କିଛି ହେଲା SMS। SMS କ'ଣ? Social distance. ବଜାର ଘାଟରେ ଆମେ ଯେତେବେଳେ ଯାଉଛେ, ମାର୍କେଟ ଯାଉଛେ, ପାଖାପାଖି ଯେ ଯେଉଁ ଜାଗାକୁ ଯାଉଛେ, ଗହଳିକି ନ ଯାଇ ପାରୁ ପର୍ଯ୍ୟନ୍ତ ସୋସିଆଲ ଡିଷ୍ଟାନ୍ସକୁ ମାନି ଚଳିବା। ତଦ୍ୱାରା କ'ଣ, ନିଜକୁ ସୁରକ୍ଷା ରଖିବା ସହିତ ଅନ୍ୟ ଜଣଙ୍କୁ ଆମେ ସୁରକ୍ଷା ରଖିପାରିବା। ବାକି ଆଉ ମାସ୍କ, ବାହାରେ ତ ମାସ୍କ ନିଶ୍ଚିନ୍ତ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ବିନା ପଦାକୁ ତ ଆଲାଉ ନାହିଁ। ପୋଲିସ ଚେକିଂ ଅଛି ବିଭିନ୍ନ ପ୍ରକାର। ପୋଲିସ କି ଆପଣ ଡରିକିରି ମାସ୍କ ପିନ୍ଧନ୍ତୁନି, ନିଜକୁ ବଞ୍ଚେଇବା ପାଇଁ ମାସ୍କ ପିନ୍ଧନ୍ତୁ। ପୋଲିସ ଧରିବ ବୋଲି ଯେଉଁ ମାସ୍କ ପିନ୍ଧିବି ସେଇଟା ନୁହେଁ। ଆଉ ବାକି ରହିଲା ସାନିଟାଇଜେସନ୍। ସାନିଟାଇଜେସନ୍ରେ ଆପଣ କେବଳ ହାତ ଧୋଇକିରି ସୀମିତ ରୁହନ୍ତୁ ନାହିଁ।
ବର୍ତ୍ତମାନ ଦେଖିବେ, ଖୋର୍ଦ୍ଧା ଜିଲ୍ଲାର ଅବସ୍ଥାକୁ ଦେଖନ୍ତୁ, ଡେଙ୍ଗୁ ରୋଗୀ ବଢ଼ି ଚାଲିଲେଣି। ତେଣୁ ଆପଣ ସାନିଟାଇଜର ନିଜ ହାତ ସହିତ ଘର ପରିବେଶକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ଅଲଗା ରୋଗ ଗୁଡ଼ିକରୁ ଉପକାର ମିଳିପାରିବ। ଆଉ ଗୋଟେ ଭଲ ହୋମ୍ ରେମେଡ଼ି ମାସ୍କ ଟାଇପ୍ର କହିଦେଉଛି, ଯେଉଁଟାକି ଆପଣ ମାସ୍କ ବୋଲି ଭାବିପାରନ୍ତି, ନ ଭାବିପାରନ୍ତି, ସେଥିରେ କିଛି ନାହିଁ। କିନ୍ତୁ ଯେଉଁ ରେସ୍ପିରେଟରୀ ଟ୍ରାକ୍ ଇନଫେକ୍ସନ୍ ରହୁଛି ନାକ ପଟେ, ସେଗୁଡ଼ିକୁ ଇଏ ବହୁତ ସୁରକ୍ଷା ଦେବ। ଆପଣ ଆୟୁର୍ବେଦରେ ଗୋଟେ ଆସୁଛି ଅଣୁ ତୈଳ। ଅଣୁ ତୈଳ ଆପଣ 2-3 ବୁନ୍ଦା ଲେଖା ସକାଳ ସନ୍ଧ୍ୟା ନାକରେ ପକାନ୍ତୁ। ଇଏ ଆପଣଙ୍କୁ ବାହାରୁ ଆସୁଥିବା ଯେଉଁ ଜୀବାଣୁକୁ ନିଶ୍ଚିତ ସୁରକ୍ଷା ଦେବ, ନାକକୁ ଇନଫେକ୍ସନ୍ କରେଇ ଦେବ ନାହିଁ, ଅଟକେଇ ଦେବ। ଯଦି ତାହା ବି ନାହିଁ ଆପଣଙ୍କ ପାଖରେ, ଘର ପାଖରେ କିଛି ନହେଲେ ଆପଣ ଗାଈ ଘିଅ ତାକୁ ବି ପକାଇ ପାରିବେ, ତ ପ୍ରାୟ ସମସ୍ତଙ୍କ ଘରେ ଅଛି। ଆଉ ତଣ୍ଟିରେ ଚୁଚୁମିବା ପାଇଁ ମଝିରେ ମଝିରେ ଗୋଟେ ଖଦିରାଦି ଟାବଲେଟ୍ ଆସୁଛି ଆୟୁର୍ବେଦରେ, ଏକଦମ ଶସ୍ତା ଔଷଧ। ଆପଣ ତାକୁ ଗୋଟେ ଗୋଟେ ଚୁଚୁମନ୍ତୁ। ଯେମିତି କହିଲି, କୁଳି କରିବେ, ଜଗିବେ, ଏକ୍ସରସାଇଜ କରିବେ, ଯୋଗ କରିବେ। ଯୋଗ ଟିଚର ମାନେ ତ ଯୋଗ ଆଜିକାଲି ବହୁତ ଆଡ଼େ ଶିଖାଉଛନ୍ତି, ତାଙ୍କଠୁ ଜଗି ଯୋଗ କରନ୍ତୁ। ଦୀର୍ଘ ଦିନ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ଆସନ୍ତୁ ସମସ୍ତେ ମିଳିମିଶି ପରସ୍ପରକୁ ସହଯୋଗ କରିବା। ଇଏ କରୋନା ଲଢ଼େଇରେ ଆମେ ନିଶ୍ଚିନ୍ତ ବିଜୟ କରିବା। ଯଦି ଆପଣ ଏଇ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ୟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଅପଲୋଡ଼ ହେବା ଅନ୍ୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିବ। ଜୟ ଜଗନ୍ନାଥ। Thank you.